ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ଆଜ୍ଞା।
ହାତ ଭାଇ କଣ ହେଲି କିଲୋ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଦି ଓଳିକି ହେଲି?
ଜଳିକା ମତେ ଆସିନି।
ନାଇଁ, କେଳା ଆଇଛନ୍ତି ତୋ ମା ଜାନକୀ କଣ ଶିଖେଇଥାନ୍ତେ।
ସେମାନଙ୍କୁ ପରା ଟିପ ବାଲା, ସେମାନଙ୍କୁ କିଛି ଜଣା ନାହିଁ।
ଖାନଦାନ ଟିପ ବାଲା?
ନାଇଁ ନାଇଁ।
ଆଉ?
ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଲି।
ବୋଉଲୋ, ହାତ ଟେକି ଦଉଛି ଆଉ ବାଁ ହାତ। ତୁ କିଏ କହିଲୁ?
ଦେଖ ମ, ଏତେ ପରିଶ୍ରମ ବୃଥାରେ ଗଲା। ସାନ୍ତେଙ୍କୁ ଆସିଗଲା ଲମ୍ବା ଦଣ୍ଡ ଗଲାନି। ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ତୋ ଷ୍ଟାଇଲ ଚେଞ୍ଜ। ସକାଳୁ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟା ବେଳକୁ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଗୋଲ୍ଡେନ ଚୁଡ଼ି, ବେକରେ ହାର, ଅଣ୍ଟାରେ ବେଲ୍ଟ, କାନ୍ଧରେ ବ୍ୟାଗ, ବ୍ୟାଗରେ ପଇସା ଅଛି।
ଆପଣ ନେବେ?
ନାଇଁ, ତୁ ଦବୁ, ମୁଁ ଯାହା ଜାଣିଛି। ତୁ ମାଳି ପିଲା ଦବୁ।
ଏଇଠି ସାନ୍ତେ।
ହଁ।
ସେଠିର ବୋଉ ଭଲ ଗଲି।
ଆଉ ହଲି ନାଲେ ତୋତେ ଦେଖିନି।
ମୁଁ ବି ହଲିବାକୁ ଏଇଠି ସାନ୍ତେ।
କୁଆ ଆଇଛୁ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋ ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ପ୍ରେମିକା ପଳେଇଥିଲି। ମୁଁ କଣ ଶୁଣିଲି ମୋ ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ। ସେ ମୋ ବର।
ତୋ ଆଖିରେ ପୋକ ପଡିଛି, ପୋଖରୀ ଆଡେ ଦିଟା ବର ଅଛ।
ଏଇଠି ସାନ୍ତେ। ସେଇଆ ନୁହଁ, ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀର ଯୋଉ ହରିକି ପଚାର, ତାଙ୍କ ଡିଗ୍ରୀ ଦିଟା ସ୍ୱାମୀ।
ସାନ୍ତେ, ହରି ରିଜେକ୍ଟ, ଆଉ ଗୋଟେ ହରି ବଇଛି ପେଣ୍ଟିଂ।
ରିଜେକ୍ଟ।
ସେମାନେ କେହି ତାଙ୍କ ଡିଗ୍ରୀରେ ନାହିଁ।
ତାଙ୍କର ଢୁକି ତ ନାହିଁ, ସ୍ୱାମୀ କୁଆଡେ ଆସିବ?
ସେଇଆ ନୁହଁ, ଆପଣ ଜାଣିନାହାନ୍ତି।
ଖାଲି ଗୋଟେ ଏକ ସମସ୍ତେ ବୁଝେ।
କହିବି?
ହଁ।
କହିବି?
କହିଦେ।
ସେ ମୋ ଗଇତା ଗଇତା ଗଇତା।
ଏ ଝିଅ, ଝାଡ଼ିବାକୁ ଗୋଇଠା ମାନେ ସହଜେ ନୂଆ ମାଇକି ଲାଇଟ୍ ଗଲା, ପଇସା ମାଗିବାକୁ ଦବାକୁ ପଡିବ।
ଏଇଠି ସାନ୍ତେ, ଜମା ପଇସା ମାଗିବେନି। ସେ ପରା ମୋ ପୁରୁଣା ଧରମ ଭାଇ।
ଆରେ ମାଇକି ବେଲା ଭାଇ, ତମେ କେତେବେଳେ ପୁରୁଣା ଧରମ ହେଇଗଲଣି?
ଆଉ କଣ?
ତମ କଳାକୁ ମାନିବାକୁ ପଡିବ। ଏ ଦେଖେ।
ଆଜ୍ଞା।
ଘର ଘର କେତେ ସାଇ କେତେ ଗୁଡେ ଜାଣିନ? ବୁଢା ଡ୍ରାଇଭର ତାଙ୍କ ଗଳିରେ ଗୋଟେ 3 ନମ୍ବର ଗଳି ଅଛି। ସେ 3 ନମ୍ବର ଗଳିରେ ଗୋଟେ ଫଟକଡ଼ି ବୁଢ ଦବ ଦେଖେ।
ହଉ ଦେଖୁଛି।
ଯାକେ ବୁଢା ଡ୍ରାଇଭର।
ଗଳି ସବୁଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ମାମୁଁ ଘରେ ପାଇଲିନି।
ପାଇଲୁନି?
ନା।
ପାଇଲୁନି ତାହେଲେ?
ନା ସାର୍, ମୋ ଘର ମୋ ଘର ଖୋଲି ହଉନି।
ଘର ଭିତରେ ଦେଖିଛୁ? କାହିଁକି?
ମୁଁ ଗଲା ବେଳକୁ ବାହାର ପଟ କବାଟ ଦେଇକି ଯାଇଥିଲି। ଯୋଗନିକା ବସି ଯାଇଛି, କବାଟ ଖୋଲୁନି।
ଖୋଲୁନି? ଡାକେ, କାଳେ ଘରେ ଖୋଲେ।
ଡାକିବି?
ନ ଡାକିଲେ ମୁଁ ଖୋଲିବି।
ହଉ, ଡାକୁ।
ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଗୀତରେ ଗାଇ କଣ ତୋ ସ୍ୱର ସେ କହିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ସାନ୍ତେ, ଆପଣ ମୋତେ କହିଲେ ଡାକିବାକୁ ଯେ ମୁଁ ଡାକିଲି, କେହି ଶୁଣିଲେନି।
ଶୁଣିଲେନି।
ଆପଣ କହିଲେ ଗୀତରେ ଗାଇବା, ମୁଁ ଗାଇ ଆଣିକି ଆମ ଘର ଘର ଟିକେ ଖୋଲିବି।
ଭାଙ୍ଗିଦେ।
କଣ?
କବାଟ।
ଦେଖ ଭାଇ, କେମିତି ବଡ ଲୋକିଆ କଥା ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡେଇ ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ମାନେ?
ସହଜେ ତ ମୁଁ ଗରିବ ଲୋକ।
40,000 ପାଉନି, ଆହୁରି ଗରିବ। 4 ତିରି 12, 3,20,000 ପାଉଛୁ ବର୍ଷକୁ, ଆହୁରି ଦରକାର ତୋର? ପାଉନି ମାଳି ପିଲା ନାଇଁ କି? ଶୁଣେ, ସହଜ ତ କବାଟ ଖାଇକି ରହିଲାଣି, ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ସାନ୍ତେ, ଆପଣ କଥା ମାନିକି ମୁଁ କବାଟ ବାଡେଇ ଆଜି ଯୁକ୍ତି କରିବାକୁ ଟାଇମ୍ ନାହିଁ।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
କଷ କୋଠା।
ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିବି। ତାହେଲେ ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
କଣ ଲାଗିଲା?
ଗାଈ କାର?
ଗାଈ ଗୋଇଠା ମାରିଗଲା, କହିଲା ଗାଈ କାର? ଭଲରେ ଦେଖେ।
ମୋ ଘରେ ଗାଈ ପାଇଛି।
ଦେଖୁନୁ।
ଗାଈ ଦେଖୁଛି।
ହଁ।
ଏ ଦେଖିଲଣି, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ।
ଭଲ ଦେଖୁନୁ ଭୂତ କିଏ।
ଏ ଦେଖୁଛି।
ଦେଖ ଭଲ।
ସାନ୍ତେ।
ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି ଥାଇ।
ସାନ୍ତେ, ଗାଈ ତ ଗୁହାଳି ପଟା ନେଇ ପଳେ ହେଇତ ପଳେଇ।
ସେ ତ ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି ଥାଇ।
ହଇଆ ସାନ୍ତେ। ଏରେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖୁଛନ୍ତି।
ତୁ ତ ବାନ୍ଧ ଚୁକନା, ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଏ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ଗାଁ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରେ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇଆ ସାନ୍ତେ।
ହଁ।
ଏ ଦିଦି କଣ କିଛି କହୁନା।
ନା ନା, ପଚାରୁନୁ ଦିଦିର।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଦଉଥିବାକୁ ମୋ ଗାଁ ଚାଲିଲାଣି। ଏଇଠି ତମର କୋଉ ଗାଁ କହିଲ?
ଏ ବୋପା, ସାନ୍ତେ, କହ ତମର କୋଉ ଗାଁ?
ଗାଁ ନା କହିଦବ।
ଏ ଦେଖ ରେ ଭାଇ, ଇଏ ମୋର ହଉଛି ବଡ ଫଳଲା, ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁର ଗାଁ। ସେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ରଙ୍ଗକୁ ଦେଖ। ମୋ ନାଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my ସନା ସେଠି।
ଏ ମା, କିଏ କହିଲେ ସନା ସେଠି କହିଲେ? କିଏ ମୋର ବୋଧେ ସେନା କର, ମୁଁ ଯାଇକି ଟିକେ ଦେଖିଲେ।
ଏ
ଏଇଠି କହିଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଶାଢ଼ୀ ପାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଓ। ଏଇଠି ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଦୋକାନ ହେଲା ଦୂର ବାଟ ହେଲାଣି, 12 ମିନିଟ୍ ପରେ ଯାଇଥିଲା, କହିଲା ବିସ୍କୁଟ ଅଛି। କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ଟାୟାର ସବୁ ଏଠି ଫଟେ।
ତମେ ମତେ କଣ ପାଇଁ ମାଇଲ?
ତତେ ମାରୁଥିଲି?
ଆଉ?
ଟିକେ ଗେଲ କରିଥିଲା।
ତମେ ମତେ ଗେଲ କରୁଥିଲ? ତମେ ମତେ ଡାକୁଥିଲ କି?
ଆଉ ତତେ ଡାକିବି କଣ, ଆଉ କାହାକୁ ଡାକିବି?
ଡାକିଲ କି?
ଏ ବାପା, ଦେଖ।
ରହିଥା, ବ୍ୟସ୍ତ ହନି, ଦେଖେ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାବା ଗଲେ ଚାଲି, ଯାଇଥିଲି ମୁଗି ବାବା ଗଲେ ଚାଲି, କରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ମାନ୍ୟ, ବାପାକୁ ମୋ ଘର ଡାକରେ। ଯାଇଥିଲି ମୁଗି ବାବା ଘରେ ଚାଲି, ଯାଇଥିଲି ମୁଗି ବାବା ଘରେ ଚାଲି, କରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉ ଘରେ ଦେଖିବା ଯାଇଥିଲି।
ଇଏ ହଲାନି ତୋ ବୋଉକୁ ଗୋଟେ କାଣ୍ଡ ଧର କାମୁଡ଼ିନି।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ି।
ହଁ, ଏଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉ ଘରେ ଦେଖିବା ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ? ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ କଣ କରେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ଆରେ କର।
ତମେ ଟିକେ ବସ। ଏଇ, ମୁଁ ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
କଣ ହେଲା?
ହଇ ସାନ୍ତେ, ଏ ପଛରେ ଶାଢ଼ୀ ଆଣିଲେ ଏ ଜାଗା ମାନେ ସବୁବେଳେ ହାତ ମାରୁଛି।
ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ତୋର ବିଶ୍ୱାସ ହେଲାନି।
ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି।
ନିୟମ କଲା।
ମୋର ଗୋଟେ ଦୋଷ ରହିଲା।
ରହିଲା।
ଦୋଷ ରହିଲା।
ହେଇ, କଣ ଆଖି ମାରୁଛୁ?
ଦେଖ, ୟାଙ୍କର ଯିବା ବୟସ, ମୋର ଯିବା ବୟସ, ମତେ ଆଉ କେହି ମିଳିଲାନି, ମୁଁ ଏଇ ଦର ବୁଢାଟା
ଦର ବୁଢା ଆଖି ମାରିବ।
ମୋର ଯିବା ବୟସ ଚିହ୍ନିଛ? ଇଏ ହଉଛି this ମାଇନିସ।
ବୁଢା ବୟସରେ ଚପଲ ମାଡ଼ ଖାଇ।
ନାଇଁ, ଚପଲ ମାଡ଼। ଆରେ କେତେ ଖାଉଚା ତୋର, ଏ ଟିକେ ହେଲେ ତୋର, ଓ ନାହିଁ ଖାତର, ରଜ କିଲୋ, ଆଲୋ ରଜ କିଲୋ, ଏ ମୁହଁ ବଢିଯା ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ ଶୁଖିଲାରେ କାହିଁକି ବାଡ଼େଇଲ?
ଏ ଦେଖ ଭାଇ, ଗୋଟେ ମିନିଟ୍ ତତେ ମାରିଥିଲି?
ଆଉ
ତତେ ଟିକେ ଭଲ କିନି ଗେଲ କରୁଥିଲି।
ଭଲ କିନା ଗେଲ ୟାର ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ ଶୁନେ ଛୋଟିଆ ପିଲା କଥା ଶୁଣ କରନା ବେଶୀ ଚତୁର, ମୁଖ ଭାଙ୍ଗି ଦେବି ତୋର ଜୋର। ରଜ କରେ, ଆରେ ରଜ କରେ, ଲୁହ ତୁ ପାଟି ବନ୍ଦ କର।
ଓଏ ଭାଇ, କି ଗରମ ହଉଥିଲା ଦେଖିଲ, ଏଇଟା ଟିକେ ବାହା ହବ। ଏ କାଠ ଗୋଟେ ବିଛଣା ମାରି ଆଣିବ, ପଛଆଡେ ବିଞ୍ଚୁଛି।
ସାମ୍ନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ, ସାନ୍ତେ ସାନ୍ତେ।
ହ୍ୟାଲୋ ହ୍ୟାଲୋ, ଧ୍ୟାନ କର।
ମୁଁ କହୁଛି ଏଇଟା ଶୁଭ ଭାଇଙ୍କର ତ ଟାୱାର
ନା, ସେ ଟାୱାର ପାଉଛି।
ଏଇଠି ସାନ୍ତେ, ମୁଁ ବାଡ଼େ ବାଡ଼ିକି ଥରେ ଗଳି ପଇଲି, ଏ ରହିଯିବା କହୁଛି ନା କଣ ବିଞ୍ଚୁ।
ତୁ ଫ୍ୟାନ କହୁଥିଲୁ, ପାଇଲୁ ନା?
ପବନ ଦଉଥିଲି।
ହଁ, କି ଏସି ପବନ ତ ଭଲ ପାଇବ।
ଏସି ପବନ?
ହଁ।
ହଁ ଭାଇ, ଭାଇ ଥଣ୍ଡା ଲାଗିବ ତ।
ଭଲ ହବ।
ଏ ଘରେ ଗୋଟେ ଲାଗି ଲଗାଇ ତ।
ପ୍ରତ୍ୟେକ ଘର ଅଛି। ନେ ନେ ଭଲ, ନେ ନେ ଭଲ ନେ।
ଆରେ ସାନ୍ତେ।
ହଁ।
ଏସି ପବନ ଏଇ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ ସାନ୍ତେ ସ୍ୱାଭାବିକ କଥା।
ହଁ।
ଗରିବ ଲୋକ।
ହଁ।
ଘରେ ଖଣ୍ଡେ ଏସି ନାହିଁ।
ଜାଣିବ ତମେ?
ଏସି ପବନ ଜାଣିବେ କି?
ହଁ।
ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି।
ଜାଣିଛି।
ତତେ ଏଇନେ ବଡ କୁଲର ପବନ ଦେବି, ଟିକେ ଖାଇଥା।
ଦିଅ ଆଜି।
ନାରୀ କି ଭଗବାନ ବାପ ଘରକୁ ଚାଲି, ରଜ କିଲୋ, ଆରେ ରଜ କିଲୋ, ମତେ ପଦେ ନ ପଚାରି।
ତମେ ଯଦି ମତେ ବାଡ଼େଇବ, ମୁଇଁ ମଉସାକୁ ନେଇ ପଳେଇବି କହୁଛି।
ହଁ। ଏ ଭାଇ, ଏ ମଉସାଙ୍କର ଡେଟ୍ କମିଗଲାଣି, ଆଉ ଡେଟ୍ ନାହିଁ, ପୁରା ମଉସାକୁ ନେଇକି ଯିବି।
ବାଡ଼ଉଛ, ତମେ ଯଦି ମତେ ବାଡ଼େଇଛ ନୁହଁ କି, ମୁଇଁ ମଉସାକୁ ନେଇ ପଳେଇବି କହିଲି।
ମଉସାଙ୍କର ଆଉ ଡେଟ୍ ନାହିଁ।
ବାପ ଗଜ ଗଲେ ଝିଅ ନଚାରିକେ ମତେ ଗୋଇଆ କୁହ, ରଜ କରେ, ଆରେ ରଜ କରେ, ପଡୁ ତୋର ପଡା ମୁହ।
ହଲ ହଲି, ଏ ହଲ ହଲି, ଆଉ ଝାଡ଼ି ନା ବାଟରେ କୋଉଠି ମୁଁ ଡରିକି ଆସିବି। ହଲ ହଲ ହଲି ହଲ, ବାଟରେ ଯାଉ ଯାଉ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେବା ତ।
ସତେ ନା ସିଏ ରହିଗଲା ଫୁଲୁକିଆ ରକ୍ତଟିକିଆ ବାଡ଼ିକା ମତେ ଦୃଷ୍ଟି କଲା। ଆଜି ତ ମୋ ଦେହ ଖରାପ ମୁଁ ଜାଣିଛି।
ନା, ଏ କଣ ଝାଡ଼ି ଚୁଟି ଝାଡ଼ି ପକଉଛି, ଗୋଡ଼ ଝାଡ଼ି ପକଉଛି, ଆଗ ପଛ ଝାଡ଼ି ପଡୁଛି ରେ।
ଏଇଠି ସାନ୍ତେ, ମତେ ଦୃଷ୍ଟି କର।
ହଁ। ନିଶ୍ଚିତ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ।
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ।
ଏଇଠି ଭାଇ, ଏ ଗହିର ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ଇଣ୍ଡିଆ ବାଲି ଥୋ।
ଛେଳି ପଳେଇଲେ।
ମଉସା, ତମେ ହସୁଛ କହିଲ।
ଗଡ଼ ଘର ମୁଣ୍ଡିଆକୁ ଛେଳି ପଳେଇଲେ।
କହୁନାହାନ୍ତି, ମୁଁ କଣ କହୁଛି କିଛି ଶୁଣିନାହାନ୍ତି।
ଛେଳି ପଳେଇଲେ ଗଡ଼ ଘର ମୁଣ୍ଡିଆକୁ।
କଣ ଦେଇ ମତେ ଶୁଣ ପିଲାମାନେ ହସୁଛ କହିଲ? ସେ ଭଉଣୀ ବାଡ଼ଉଛି, ତମେ ସବୁ ହସୁଛ, ଭଲ କଥା? ହଁ, ଦେଖିକି ଜଣେ ହଁ କରେ, ମୁଁ ଛେଳି ଆଣିଦେଲି।
ଛେଳି ପଳେଇଲେ। ଛେଳି ପଳେଇଲେ ମୁଣ୍ଡିଆକୁ।
ତୁ ବଡ଼ ଜାତୀୟ ପିଲା ରାମ ବାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, ପଦ ମତ ଭଙ୍ଗି କରିଥିଲା, ରଜ କରେ।
ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଆଜିକାଲି ଯୁଗରେ ଏଇ ବଡ ଲୋକଗୁରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଇ ନାହିଁ। ଆରେ ରାମଚନ୍ଦ୍ର ସେ କହିଲେ ମହତ ମହତ ପେଡ଼ା I ସେ ଗେଟ୍।
ଭାଇମାନେ, ସମସ୍ତେ ଶୁଣିଛନ୍ତି ନା ମତେ କଣ ସେ ଇଂଲିଶ କହିଲେ ଲଙ୍କାରେ ହରିଶବ୍ଦ ଏଇଠି ସେଇ ଇଂଲିଶରେ ଓଡ଼ିଆ ମତେ ଟିକେ କହିଲ।
ସିଧା ନାକ ସଡ଼କ ପାଠ ପଢିଲା।
ଠିକ, ତମେ ଏକୁଟିଆ ପାଠ ପଢିଛ, ଆମେ ଏଠି ଯେତେ ବଇଛୁ ସବୁ ଯାକ ମୂର୍ଖ। ତମେ ଏକୁଟିଆ ପାଠ ପଢିଛ, କୋଉ ମାଷ୍ଟରଙ୍କୁ ପାଠ ପଢିଛ? କେତେ ବର୍ଷ ଯାଏଁ ପାଠ ପଢିଛ?
ଓ ଅଣ୍ଡିରା କଲେଜରେ ପଢିଥିଲି।
ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର ଗଲେ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନରେ ରହିଲେ, ସିଏ ଅସତ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ, ମାନେ ଦିନା ବୁଢା ଡ୍ରାଇଭର ସାଙ୍ଗରେ ଗୋଟେ ରାତି ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।